ହ୍ୟାଲୋ, ଆଉ ତମେ ଥାଅ, ମୁଁ ବାପାଙ୍କୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଯାଉଛି ହେଲା। ହଁ। ଆରେ ଆରେ ଆରେ, ମୋ ମୋବାଇଲ! ଆରେ।
ଆରେ, ମୁଣ୍ଡ ଉପରେ ଭଉଣୀର ବାହାଘର, ତୁ ଖାଲି ସାଙ୍ଗମାନଙ୍କ ସାଙ୍ଗେ ବୁଲୁଥା। ମୁଁ ଦେଖୁଛି ତୋର କିଛି ବି ଚିନ୍ତା ନାହିଁ।
ଆରେ ହେ, ବାପାଙ୍କୁ ଛାଡ଼ିକି ଆସିଥିଲି।
ଟ୍ୟୁସନ କଣ ପାଇଁ ଯାଉନୁ?
ମୁଁ ପବଜି ଖେଳିବୁ ଘରେ ଗଲେ ଏଇନା।
ଆରେ କାଳିଆ, କାଳିଆ, ବାପାଙ୍କୁ ଦେଖିଛୁ କିରେ? ହଁ, ଏପଟେ ତ।
ମଉସା ପା ଏଇଆଡ଼େ ଏଇନା ଗଲେ। ହଁ, କଣ ହେଇଛି କିରେ?
କଣ କିରେ?
ହଁ, ହେଇଥିବ, କାମ ଥବ ଆଉ।
ଗୋଟା ହେଇଥିବ ଆଉ। ଯିବା ଘରକୁ ଆମେ ଖେଳିବା।
ବାପା, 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 ବସ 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 ବସ।
ତୁ କୁଆଡ଼େ ଯାଇଥିଲୁ? ଚାଲ ଚାଲ, ମୋ ଅଟା ବିକ୍ରି କରିଦେଲାଣି।
ବସ ବସ। ମୁଁ ଯାଇଥିଲି ମୋବାଇଲ ରିଚାର୍ଜ କରିବା ପାଇଁ, ବସ।
ଚାଲ ଚାଲ, ଶୀଘ୍ର ଚାଲ। ଆରେ, ବାହାଘର କୋଉ ମଣ୍ଡପରେ ହବ, ପୁଅ ଲୋକ ତୋ ମୋବାଇଲରେ ଫଟୋ ପଠେଇଦେ, ମତେ ଯେମିତି ହେଲେ ଜଣେଇବୁ ହେଲା।
ଆରେ ସାଙ୍ଗ, ସାଙ୍ଗ, ମୋ ମୋବାଇଲଟା ଚୋରି ହେଇଗଲା ରେ।
କଣ କେମିତି ଚୋରି ହେଇଗଲା? ତୁ କିଛି କରିପାରିଲୁ ତାଙ୍କର?
ଆରେ ମୁଁ ଯାଇଥିଲି ସେମାନଙ୍କୁ, ସେମାନେ ବଜାର ଭିତରେ କୁଆଡ଼େ ପଳେଇଲେ, ମୁଁ ଟୋଟାଲ ପାଇଲିନି ତାଙ୍କୁ। କ'ଣ କରିବା?
ଏଇନା କଣ କରିବା? ଏ ଚାଲ ଯିବା ସେ ଜାଗା ପାଖକୁ କି ସେ ଚୋରକୁ ଖୋଜିବା।
ହଁ, ଚାଲ ଚାଲ ଯିବା।
ର ର ର ର, ମୁଁ ତୋ ନମ୍ବରକୁ କଲ୍ କରୁଛି, ରହ।
ହଁ, କଲ୍ କଲୁ, କଲ୍ କଲୁ।
ହଁ ସାଙ୍ଗ, ଖୋଜିବାକୁ କହୁଛି।
ଲାଗୁନି ନା, କ'ଣ କରିବା?
ଚାଲ, ଗୋଟେ କାମ କରିବା, ଥାନାରେ କମ୍ପ୍ଲେନ ଦବା।
ହଁ, ଚାଲ ଚାଲ।
ଏତେ ରାତିରେ ଥାନାକୁ ଯିବା ଠିକ ହବନି, ସକାଳେ ଯିବା।
ନାଇଁ ନାଇଁ, ସକାଳେ କଣ, ଏବେ ଯିବା, ଚାଲ ଚାଲ ଚାଲ, ଏବେ ଚାଲ,
ନାଇଁ, ଏବେ ଯିବା ନା।
ଚାଲ ଚାଲ ଚାଲ।
ଏବେ ଚାଲ।
ଏବେ ଚାଲ।
ସାର୍, ସାର୍ ନମସ୍କାର।
ସାର୍ ନମସ୍କାର।
କ'ଣ ହେଇଛି?
ସାର୍, କହୁନୁ ବିକାଶ କହ।
ସାର୍, ମୋ ମୋବାଇଲଟା ଚୋରି ହେଇଯାଇଛି।
ଆରେ, ସାମାନ୍ୟ ମୋବାଇଲଟା ପାଇଁ ଏତେ ଲୋକ ସାଙ୍ଗେ ଧରି ଆସିଛ? ହଉ, ତମେ କମ୍ପ୍ଲେନଟା ଲେଖ, ଦେଖିବା କ'ଣ ହେଉଛି।
ସାର୍, ମୋବାଇଲଟା ମିଳିଯିବ?
ଆରେ ବାବା, ସେଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ, ଏତେ ବ୍ୟସ୍ତ କ'ଣ ପାଇଁ? କନଷ୍ଟେବଳ, ତାକୁ ଏଫଆଇଆର ଫାଇଲଟା ଦେଲ।
ସାର୍।
ହଉ, ଏବେ ତମେ ସବୁ ଯାଅ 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 ଯାଅ।
ସାର୍ ଆସୁଛୁ, ନମସ୍କାର।
ସାର୍, ମୋ ମୋବାଇଲଟା ମିଳିଲା କି?
ଦେଖ, ଇନଭେଷ୍ଟିଗେସନ୍ ଚାଲିଛି, ମିଳିଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଠିକ୍ ଅଛି।
ଠିକ୍ ଅଛି।
ସାର୍, ମୋ ମୋବାଇଲ।
ଆରେ ବାବୁ, ତମେ କାହିଁ ବାରମ୍ବାର ଆସି ଡିଷ୍ଟର୍ବ କରୁଛ? କେତେ ଟଙ୍କା ସେ ମୋବାଇଲଟା? ଆଉ ଗୋଟେ ମୋବାଇଲ କିଣି ଦେଉନ।
ନୂଆ ମୋବାଇଲ କିଣିଦେ ମାନେ?
ଛାଡ଼ ନା, ଏମାନଙ୍କୁ କହି କିଛି ଲାଭ ନାହିଁ, ଚାଲ ଯିବା।
ଆରେ କ'ଣ ଛାଡ଼ ମ, ମୁଁ କେତେ କଷ୍ଟ କରିକି ମୋବାଇଲଟା କିଣି ସେଇଟା ମୁଁ ନିଜେ ଜାଣିଛି। ଆଉ ଏମାନେ କହୁଛନ୍ତି ନୂଆ ମୋବାଇଲଟା କିଣିଦେବା ପାଇଁ। ଯଦି ମୋର ନୂଆ ମୋବାଇଲ କିଣିବାର ଥିଲା, ତାହେଲେ ମୋତେ ଇନଭେଷ୍ଟିଗେସନ୍ କଥା କହିକି ଏତେ ଦିନ ଦୌଡ଼େଇବାର ମାନେ କ'ଣ? ଆଉ ଏଠି ଆମେ ପୋଲିସ ପାଖକୁ ଆସେ ଆମର ଅସୁବିଧା ଜଣାଇବା ପାଇଁ, ଆଉ ଏଠି ପୋଲିସ ଆମକୁ ଏଇଭଳିଆ ସାହାଯ୍ୟ କରୁଛି।
କନଷ୍ଟେବଳ, ଆଙ୍କୁ ସବୁ ବାହାର କଲ ଏଠୁ।
ଚାଲ ଚାଲ, ଗଡୁ ଗଡୁ ପଳେଇ ଆସ।
ଭାଇ, ଆଜି ପର୍ଯ୍ୟନ୍ତ ଆମର ଯାହା ବି ଅସୁବିଧା ହୁଏ ସବୁ ୟାରି ପାଇଁ। ଇଏ ଆମର ସବୁ କଥାକୁ ନେଇ ପୋଲିସ ଆଗରେ ଲିକ୍ କରୁଥିଲା।
ଆବେ ରଞ୍ଜିତ, ତୁ ସାଲା କଣ ଜାଣିନୁ ଏଠି ସାଧାରଣ ଲୋକମାନେ ଆସିବା ମନା ବୋଲି? ଏସବୁ କାମ ପାଇଁ ମୁଁ ସେ ଶିବାକୁ ରଖିଛି। ଓ ସାଲା କ୍ୟା ମର ଗୟା?
ଭାଇ, ଆମର ସବୁ ଯୋଜନା ଫେଲ୍ ମାରିବା ପରେ ଶିବା ଭାଇ ନିଜେ ଡେଲିଭରି ଦେବାକୁ ଯାଇଛନ୍ତି। ଆଉ ଏ ସମୟରେ ସବୁ ପୋଲିସକୁ କହି ଫେରୁଥିବା ବେଳେ ଆକୁ ଆମେ ଉଠେଇ ଆଣିଛୁ। ଆମେ ଜାଣିପାରିଲୁନି ୟାର କ'ଣ କରିବୁ, ସେଥିପାଇଁ ତମ ପାଖକୁ ନେଇ ଆସିଛୁ।
ଏ ସାରା ସହର ଜାଣିଛି ଆତଙ୍କର ଦୁସରା ନାମ ହଉଛି ଅମଜାଦ ଅଲି। ଆଉ ତୁମ ସାଲା ଚୁଜା ଲୋକ ଏଇ ଛୋଟ ମୋଟ କେସ୍ ନେଇକି ମୋ ପାଖକୁ ଆସିଛ। ଖତରା ସାମ୍ନାକୁ ଆସିଲେ ପହଲେ ଖତରାକୁ ଖତମ କରିବ, ଆଉ ତାପରେ ଏ ଅଲି ଭାଇ ପାଖକୁ ଆସିବ।
ଆଉ ତା ନହେଲେ ଏ ଧଳା ଜହରର ବାଦଶାହ ଅମଜାଦ ଅଲି ପେଲେ ତତେ ଖତମ କରିବ, ସମଝା?
प्रणवं पवन कुमार खलवन पावक ज्ञान घन जासु हृदय आगार बसहु राम सरचाप धर। उल्लङ्घ्य सिन्धो सलिलं सलीलं यः शोकवह्नि जनकात्मजाया। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये।
ଆରେ ବିକାଶ, କ'ଣ ହେଇଛି କିରେ? ମୁହଁଟା କେମିତି ହାଣ୍ଡି ଭଳିଆ କରିକି ବଇଛୁ?
କୁହନି ମୋ ଦୀପକ ଭାଇ, 4 ଦିନ ହେଲା ମୋବାଇଲଟା ଚୋରି ହେଲାଣି, କିଛି ବି ଭଲ ଲାଗୁନି।
ଆରେ ଆରେ ଆରେ, ତୋର ବା ନୂଆ ମୋବାଇଲଟା କିଣିଥିଲୁ, କ'ଣ କେମିତି ଚୋରି ହେଲା? କୋଉଠି ଚୋରି ହେଲା?
ବଜାର ଯାଇଥିଲି ବାପାଙ୍କ ଛାଡ଼ିବାକୁ, କିଏ ଗୋଟେ ଭିଡ଼ିକି ନେଇଗଲା।
ଆଉ ତୁ ପୋଲିସରେ ଏଫଆଇଆର କଲୁନି?
ପୋଲିସ 4 ଦିନ ହେଲା ପୋଲିସ ଥାନାକୁ ଯାଉଛି, ଆସି କହୁଛନ୍ତି ଆଜି ଆସ, କାଲି ଆସ, ଇନଭେଷ୍ଟିଗେସନ ଚାଲିଛି, ଏମିତି ମୋତେ ଧୂଆଁ ବୁଲାଉଛନ୍ତି। ତମେ କୁହ ମୁଁ କ'ଣ କରିବି? ମୋର ମୋବାଇଲଟା ଚୋରି ହେଇଛି, ତମେ ହସୁଛ।
ଆରେ ମୁଁ ତୋ ଉପରେ ହସୁନି ରେ ବୋକା, ହସୁଛି ଏ ସମାଜ ଉପରେ। ତୋରି ଏକୁଟିଆ ମୋବାଇଲ ଚୋରି ହେଇନି, ଏମିତି ବହୁତ ମୋବାଇଲ ଚୋରି ହେଲାଣି। ଚୋରି, ରାହାଜାନି, ଡକାୟତି, ନାରୀ ଅସଦାଚରଣ, ଏମିତି କଟୁରୀ ଚୋଟ, ସବୁରି ମୂଳରେ ଗୋଟିଏ କାରଣ, ଧଳା ଜହର। ଆଉ ତାରି ପାଇଁ ସହର ସାରା ମାତିଛନ୍ତି ଇଣ୍ଟେଲିଜେଣ୍ଟ ଚୋର।
ଧଳା ଜହର ତା ମାନେ ତମେ କହିବା ପାଇଁ ଚାହୁଁଛ ସେଇ ନିଶାଡ଼ି ମାନେ ମୋ ମୋବାଇଲ ଚୋରି କରୁଛନ୍ତି?
ମେ ବି ହେଇପାରେ ତୋ ମୋବାଇଲ ସେଇ ନିଶାଡ଼ି ମାନେ ହିଁ ଚୋରି କରିଥାଇ ପାରନ୍ତି।
ଏବେ ମୁଁ କ'ଣ କରିବି?
ତୁ ବ୍ୟସ୍ତ ହନି, ମୋର ଗୋଟା ସାଙ୍ଗ ପୋଲିସ ଅଫିସର ଅଛି, ଏଇ କାଲି ହିଁ ଭୁବନେଶ୍ୱରକୁ ଆସୁଛି। ଆଉ ତାକୁ ଆମେ ଡାଇରେକ୍ଟ କେସ୍ଟାକୁ ହ୍ୟାଣ୍ଡେଲ୍ କରିବା, ଆଉ ତୋ ମୋବାଇଲ ଶୀଘ୍ର ମିଳିଯିବ ବୋଲି ମୋର ଆଶା।
ମାନେ ଆମ ଏଇ ଭୁବନେଶ୍ୱରକୁ ଆସୁଛନ୍ତି?
ହଁ, ଆଉ ତୁ ତ ଜାଣିଥିବୁ, ଦୀର୍ଘ ଦିନ ହେଲାଣି ମୁଁ ଏ ଡ୍ରଗ୍ସ ବିରୋଧରେ ଆନ୍ଦୋଳନ କରିଆସୁଛି, ଲଢ଼େଇ ଜାରି ରଖିଛି। ଦୋଷୀମାନଙ୍କୁ ଦଣ୍ଡ ଦେବା ଆଉ ଏ ସମାଜକୁ ଡ୍ରଗ୍ସ ମୁକ୍ତ କରିବା ହିଁ ମୋର ଲକ୍ଷ୍ୟ।
କିଛି ନାହିଁ ଦୀପକ ଭାଇ, ମୁଁ ତମ ସହିତ ଅଛି।
ଠିକ୍ ଅଛି।
ବାପା, ବାପା, ଗୋଟେ 500 ଟଙ୍କା ଦବ, ବୁଲିବାକୁ ଯିବି।
500 ଟଙ୍କା? କିରେ, ଏତେ ଟଙ୍କା ନେଇ ତୁ କ'ଣ କରିବୁ?
ମୁଁ ବୁଲିବାକୁ ଯିବି।
ବୁଲିବାକୁ ଯିବୁ? କାଲି ପରା ତୁ 100 ଟଙ୍କା ଦେଇଥିଲି, ସେ ପଇସା କ'ଣ କଲୁ?
ତମେ ଦବ ନା ନାଇଁ କହିଲ?
ଆରେ ହେ, ମୁଁ ଦେଖୁଛି ତୁ ତ ଆଗରୁ ଏମିତି ପଇସା ମାଗୁନଥିଲୁ, ଏଇ 10-15 ଦିନ ହେଲା ସବୁଦିନ ପଇସା ମାଗୁଛୁ। ସେ ପଇସା ନେଇ କ'ଣ କରୁଛୁ?
ତମକୁ କହିଲି ମୋର 500 ଟଙ୍କା ଦରକାର, ତମେ ଦବ ନା ନାଇଁ?
ଆରେ ମୁଁ ଏତେ ପଇସା ସବୁବେଳେ ଆଣିକି ଦେବି କୋଉଠୁ? ତୁ ତ ଦେଖୁଛୁ ଘରର ପରିସ୍ଥିତି କେମିତି, ଘର କେମିତି ଚଳୁଛି, ତାପରେ ତୁ ବାରମ୍ବାର ପଇସା ମାଗିବାଟା।
ଦବନି ତ?
ନା।
ତାହେଲେ ତ ମତେ ପଇସା ଦବନି ତ?
ପଇସା କିଛି ନାହିଁ, ବାହାର ଏଠୁ।
ଠିକ ଅଛି।
ବାହାର ଏଠୁ।
ଉଠା ଫୋନଟା। ହ୍ୟାଲୋ।
ହଁ।
ଆରେ କୋଉଠି ଅଛ?
ଆମେ ବା ଅଛୁ ସବୁ ଖଟିରେ।
କ'ଣ କାଲି ବାହାଘର ଭଉଣୀର, ତମେ ଜାଣିପାରୁନ ବୋଧେ। ଜଲ୍ଦି ଟିକେ ଆସୁନ, ଟିକେ କିଣାକିଣି କରିବା ପାଇଁ ଯିବା।
ହଁ ହଉ, କୋଉଠିକି ଯିବୁ?
ଆସ, ବାସୁ ଦୋକାନ ପାଖାପାଖି ଆସ, ମୁଁ ସେଇଠି ଅଛି, ବାସୁ ଦୋକାନରେ କିଣୁଛି।
ହଁ ହଉ, ମୁଁ ଯାଉଛି ସମସ୍ତଙ୍କୁ ନେଇକି।
ହଉ ଆସ।
ହଉ।
ଏ ବିକାଶ ଫୋନ କରିଛି, ଚାଲ ଯିବା, ତା ଭଉଣୀ ବାହାଘର କ'ଣ କିଣା କିଣି କରିବା।
ଦେଖିଲୁ, ଏଇଟା ଭଲ ଲାଗୁନି?
ଏ ସେଇଟା ଦେଖ ନା, ଏଇଟା ବଢିଆ ଲାଗୁଛି, ଦେଖ ଏଇଟା, ଦେଖ ଦେଖ ଦେଖ, ଏଇଠି ବଢିଆ ବଢିଆ ଅଛି, ଦେଖିଲୁ।
କୋଉଟା? ଏଇଟା ବ୍ଲାକ୍ ହେଇଯାଉଛି ବେ।
ଏଇଟା ଦେଖିଲୁ, ଆରେ ତମ ଘର ଲୋକଙ୍କ ପାଇଁ ସବୁ କିଣା କିଣି ହେଇଗଲାଣି?
ସେଇଟା ଆଇଲୁ।
ଦେଖ ଏଇଟା ଭଲ ଲାଗୁନି? ଦେଖିଲୁ।
ଘର ଲୋକଙ୍କ ପାଇଁ ହଁ କିଣା ହେଇଛି, କାଲି କିଣା ହେଇଛି।
ସେଇଟା ଦେଖିଲୁ, ବ୍ଲାକ୍ ଗୋଟେ ତଳେ।
ହଁ, ବଢିଆ ଲାଗୁଛି।
ତମମାନେ କ'ଣ ଡ୍ରେସ୍ ଫ୍ରେସ୍ ନବ କିରେ?
ହଁ, ଦେଖିବା ଦେଖିବା।
ଦେଖିବା ଆଉ।
ଦେ, ଏଇଟା ଭଲ ଲାଗୁଛି।
ତମର ଗୋଟେ ଛୋଟ ପିଲା ପୁକୁ ଅଛି, ତା ପାଇଁ ଏଇ ସାର୍ଟଟା ହବନି ଭଲ?
ହଁ ହବ। ଏଇଟା ଭଲ ଲାଗୁଛି ନା?
ହଁ,
ହଁ, ଏଇଟା ପ୍ୟାକ୍ କରିବା।
ଏଇ କଲରଟା ନହେଲେ ହଁ, ସେଇଟା
ଏଇ ସାର୍ଟଟା ବି ବଢିଆ ଲାଗୁଛି, ଦେଖ ଭାଇ, ବଢିଆ ଲାଗୁଛି ଏଇଟା।
ସାର୍ଟଟା ମୁଁ ରଖିଛି ସାର୍ଟ।
ଏ ଡବା ସାର୍ଟ ଆଣେନି ବେ।
ଥୋଇଦେ ଥୋଇଦେ।
ଭାଇ, ଏଇଟା ଟିକେ ପ୍ୟାକ୍ କରିଦିଅ। ଏ ଆସ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଆସ, ଯିବା।
ଆରେ ଭାଇ, ମୋ ମୋବାଇଲ ନେଇଗଲେ।
ଆବେ, ମୋବାଇଲ ଚୋରି ହେଇଗଲା। ମୋ ଭାବିବା କଥା ଯଦି ଠିକ୍ ହେଇଥାଏ ତାହେଲେ ଏଇ ମୋବାଇଲ ଚୋରି ଲିଙ୍କ ସହିତ ମୋ ମୋବାଇଲ ଚୋରି ବି ଲିଙ୍କ ଥାଇପାରେ ନା କ'ଣ କହୁଛ?
ଶଳା, ଆକୁ ଧରିଲେ ସବୁ କଥା ଜଣା।
ହଁ, ଚାଲ ଚାଲ ଚାଲ।
ଆସ ଆସ।